Good morning, friends. Praise the Lord. ସମସ୍ତଙ୍କୁ ମୋ ଜୁହାର। ଆପଣମାନେ କେମିତି ଅଛନ୍? ଆଶା କରୁଛୁ ଯେ ଆପଣମାନେ ଭଲରେ ଥିବେ। ଆର୍ ଆମର୍ ପରିବାର, ମୋର୍ ପରିବାର, ଆମେ ସମସ୍ତେ ଭଲରେ ଅଛୁଁ। ଆର୍ ଆଜି ସକାଳ 5 ବାଜିଲାନ। ଆର୍ ମୁଇଁ ସକାଳୁ ଉଠିକିନା ଅଛି ଗରମ ପାନି ଟିକେ ପିଇମି। ଆର୍ ମୁଇଁ ରାତି ଯେନ୍ଟା ଖାଏସି, ଯେନ୍ଟା ଶୋଇବାର ଆଗରୁ ଗୋଟେ ମୁଇଁ ଇଟେ ଖାଏସି, ମୁଇଁ ଆପଣଙ୍କୁ ଦେଖାମି ସେଟା। ଆର୍ ସେଟା ମୁଇଁ ରାତି ଭୁଲିଗଲି, ତ ମୁଇଁ ଏଛିନ୍ ଖାଏମି ଆର୍ ଆପଣମାନଙ୍କୁ ଦେଖାମି ସେଟା। ଏଇଟା ଦେଖୁନ୍, ମୁଇଁ ଏଇଟା ପାଉଡ଼ର, ଏଇଟା ମୁଇଁ ଏଇଟା ରାତିରେ ଟିକେ ହାଲକା ଗରମ ପାନିରେ ଗୁଲିକିନା ପିଇସି। ହେଲେ ରାତି ମୁଇଁ ଭୁଲି ଯାଇଛେଁ, ତ ଏଛିନ୍ ସକାଲେ ପିଇମି। ଓଜିବା କମ୍ପାନୀର ଦେଖିପାରୁଥିବେ, ଏଇଟା ଗ୍ରୀନ୍ସ ଆଣ୍ଡ ହର୍ବାଲ୍ସ। ଏଇଟା ଖାସ୍ କରି ଏଇଟା ଡାଇବେଟିସ୍ ପେସେଣ୍ଟ ମାନର୍ ଲାଗି ଲେଖା ହେଇଛେ, ଦେଖିପାରୁଥିବେ, ଏଇଟା ଡାଇବେଟିସ୍ ପେସେଣ୍ଟ ମାନର୍ ଲାଗି। ଏଇଟା ମୁଇଁ ଏଇଟା ୟୁଜ୍ କର୍ସି। ଆପଣମାନେ ତ ଜାଣିଛନ୍ ମୋର୍ ଡାଇବେଟିସ୍ ଅଛି। ଆଉ ଏଇଟା ବଢ଼ିଆ ରିଜଲ୍ଟ ଦେସି, ଆମର୍ ସୁଗର ଲେଭେଲ୍କେ ପୁରା କଣ୍ଟ୍ରୋଲରେ ରଖ୍ସି, ବାଲାନ୍ସରେ। ଆଉ ବହୁତ ବଢ଼ିଆ ଏ, ମୁଇଁ ଏଇଟା ୟୁଜ୍ କରୁଛେ। ଆପଣମାନେ ଯଦି କି ସୁଗର ପେସେଣ୍ଟ ଅଛନ୍ ବୋଲେ ଏଇଟା ୟୁଜ୍ କରୁନ୍, ଦେଖିବେ ବହୁତ ବଢ଼ିଆ, ଏଇଟା ବଢ଼ିଆ ରିଜଲ୍ଟ ଦଉଛେ। ଆର୍ ମୁଇଁ ଏଛିନ୍ ପାନି ବାହାର କର୍ମି। ଅଧା ଗିଲାସ ପାନି ବାହାର କରିଛେ, ଟିକେ ଗରମ ପାନିଟା। ଇନେ ମୁଇଁ ଏଇଟା ଗୁଲମି ପାଉଡ଼ରକେ ଆଉ ପିଇମି ଏଛିନ୍। ମୁଇଁ ଏଇଟା ପାନିରେ ଗୁଲି ଦେଇଛେଁ, ଦେଖିପାରୁଥିବେ। ତ ପିଇମି ଏଛିନ୍ ମୁଇଁ। ଆର୍ ଆଜି ମୁଇଁ ବହୁତ ଖୁସ୍ ଅଛେଁ। ଏଥିର୍ ଲାଗି ଯେ ଆଜି ମୋର୍ ଭଞ୍ଜା ଆସୁଛନ୍, ମୋର୍ ଦଦା ତାଙ୍କର୍ ପୁଅ। ଆପଣ ଜାଣିଥିବେ ଆମେ ତିନି ଭାଇ ଭଉଣୀ। ତ ମୋର୍ ଦାଦା ଯେନ୍ ଅଛନ୍, ତାଙ୍କର୍ ପୁଅ ଏକା ଆସିଛନ୍। ସକାଳ 7 ବଜେ ପାଟନାରେ ପହଞ୍ଚିବେ। ଆର୍ ଇନକେ ଆମର୍ ଘରକେ ଆସୁନ୍ ଆସୁନ୍ 12 ବାଜିଯିବା। ଆର୍ ସେନୁ ଫିର୍ ବସ୍ ଧରବାର୍ ପଡ଼ବା, ପାଟନାରୁ ବସ୍ ଧରିକିନା ଆଇବେ। ଆର୍ ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ। ବହୁତ ବର୍ଷ ପରେ ମୋର୍ ଭଞ୍ଜା ଆସୁଛନ୍। ଛୋଟ ଯେତେବେଳେ ଥିଲା, ସେତେବେଳେ ଆମର୍ ଘରେ ରହୁଥିଲେ। ଆଉ ଏଛିନ୍ ବହୁତ ବଡ଼୍ ହେଇଗଲେନ, ତ ତାମାନେ ଆସୁଛନ୍, ତ ଆମେ ବହୁତ ଖୁସ୍ ଅଛୁଁ। ହେଥିର୍ଲାଗି ଟିକେ ସକାଳୁ ଉଠିକି, ମାନେ ସକାଳୁ ତ ଉଠ୍ସି, ତ ଟିକେ କାମ୍ ଧନ୍ଦା ଟିକେ ଆଜି ଅଛି। ମାନେ ଟିକେ ସ୍କୁଲ୍ ଲାଗି ତ କିଛି କାମ୍ ନାଇଁ କରିହୁଏ, ଟିକେ ସାମାନ ଟିକେ ଇଆଡ଼େ ସିଆଡ଼େ ହେଇଯାଇଛି, ଟିକେ ମୁଇଁ ଜଲ୍ଦି କିନା ଟିକେ ସାଫ୍ ସଫାଇ କର୍ମି ଅଛି। ଆର୍ ଆଜି ମୁଇଁ କାଣା ବନାମି ଯେ ଆପଣମାନକେ ଦେଖାମି ସକାଲେ। ଭାବୁଛେ ପୁଡ଼ି ଆଉ ଚନା ତୁନ୍ ରାନ୍ଧମି ସକାଲେ ଲିଆ ନାସ୍ତାରେ। କାହିଁକି ଚନା ଭିଜେଇଛେଁ, ଚନା ତୁନ୍ ଆର୍ ପୁଡ଼ି ବନାମି। ଆର୍ ଘରର୍ ଯେନ୍ ଯେନ୍ କାମ୍ ଅଛି ମୁଇଁ କର୍ମି। ଏଛିନ୍ ତ ଷ୍ଟାର୍ଟିଂ ମୁଇଁ ପ୍ରାର୍ଥନା ଏକା କର୍ମି, ପ୍ରାର୍ଥନା କର୍ମି, ବାଇବେଲ୍ ପଢ଼୍ମି, ତାପରେ ଯାହା କିଛି କାମ୍ କର୍ମି। ଆର୍ ଜଲ୍ଦି ଜଲ୍ଦି କାମ୍ ସରାବାର୍ ଅଛି ଆଜି। ଫେର୍ ଭାବୁଛେଁ ଜଲ୍ଦି ସ୍କୁଲ୍ ଯାଇକିନା, ଟାଇମ୍ ତ ଲାଗ୍ବା, ଯେତେ ଜଲ୍ଦି ପଢ଼ାଲେ ବି ସେ ଟାଇମ୍ରେ ତ ଛୁଟି ହେବା। ଆର୍ ଆମେ 2 ବଜେ, 2ଟା 3 ବଜେ ଘରକେ ପଲେଇ ଆଇମୁ ବୋଲି ଭାବିଛୁଁ। ଦେଖୁଁ କାଣା ହଉଛେ ଯେ। ଆର୍ ଜଲ୍ଦି ଜଲ୍ଦି ସବୁ କାମ ସରାସି ତାନେ ଫିର୍ ମିଲ୍ମି ଆପଣ ସାଙ୍ଗେ।
ଆର୍ ଏଛିନ୍ ମୁଇଁ ପ୍ରାର୍ଥନା ମୋର୍ ସରିଗଲାନ, ବାଇବେଲ୍ ପଢ଼ି ସାରିଲିନ। ଏଛିନ୍ ସବୁ କାମ୍ ଶୁରୁ କର୍ମି। ଥଣ୍ଡା ଏତେ ଲାଗୁଛି ଯେ କାଣା କହେମି, କାମ୍ କରବାର୍ ଲାଗି ମନ୍ ହିଁ ନି ଲାଗ୍ବାର୍। ଯାଇକିନା ବିସ୍ତରା ଭିତରେ ଶୁଇଥା ଡଗର ଲାଗୁଛି। ହେଲେ କାଣା କର୍ମା, ମଜବୁର୍, କାମ୍ କଲେ ହିଁ ସବୁ, ନାଇଁ କଲେ ବଚୁତ୍ ନାଇଁ। ସମୟ ଅନୁସାରେ ଆମ୍କେ କାମ୍ କରବାର୍ ଅଛି। ନାଇଁ କାମ୍ କଲେ ଆମର୍ କିଛି କାମ୍ ସବୁ ମାନେ ଯେନ୍ ଯେନ୍ କାମ୍ ସେଟା ରହିଯିବା। ଆର୍ କାମ୍ କରବା ବହୁତ ଜରୁରୀ ଏ। ଆର୍ ବହୁତ ଥଣ୍ଡା ଲାଗୁଛେ, କାଣା କହେମି, ମୁଇଁ ତ ବୁଝି ବି ନାଇଁ ପାରୁଛେ। କେନ୍ତା କିନା ଆପଣମାନକେ ମାନେ ବତାମି, ଏତେ ଥଣ୍ଡା। ଚାଲ କାମ୍ କର୍ମା, ଆର୍ କାଁ କର୍ମା, ସେ କାମ୍ କରବାର୍ ଲାଗି ଟିକେ ନିଜର୍ ମନ୍କେ ଟିକେ କାଣା କର୍ମା, ଟିକେ ତେୟାର କର୍ମା, ଟିକେ ବୁଝାମା ମନ୍କେ। କାମ୍ ମନ୍କେ ନାଇଁ ବୁଝାଲେ କାମ୍ ନାଇଁ କରି ହୁଏ। ହେଥିଲାଗି ଟିକେ ସବୁ ଦେଖାମି ମୁଇଁ ଆପଣ। ଇନ ସାମାନ୍ ମାନେ କେନ୍ତି ପଡ଼ିଛେ ଦେଖୁଥିବେ। ଏଇଟା ମାନକେ ସବୁ ଟେବୁଲ୍କେ ଟିକେ ସଫା ସୁତର କରବାର୍ ଅଛି। ବାହାରେ ବି କାମ୍ ମାନେ ବହୁତ ପଡ଼ିଛେ, ସେଟା ମାନେ ବି ସବୁ ସହି କରବାର୍ ଅଛି। ଆର୍ ଏଛିନ୍ କେତେ 5ଟା ବାଜିଗଲାନ, ଫିର୍ ବି ଅନ୍ଧାର ହେଇଛେ। ଘର ଦୁଆର ସାମାନ ପତର ଟିକେ ମୁଇଁ ସଜାମି, ଜଲ୍ଦି ଜଲ୍ଦି ସଫା ସୁତର ଟିକେ କର୍ମି। ଆର୍ ବାହାର୍ ଦେଖ, ପୁରା ଅନ୍ଧାର ହେଇଛେ, ଲାଇଟ୍ ଜଲୁଛି, ପୁରା ଅନ୍ଧାର। ଓସ୍ ଏତେ ପଡ଼ିଛେ ଯେ କାଣା କହେମି, ବାହାରକେ ବହୁତ ଥଣ୍ଡା। ଏଇଟା ମାନେ ସବୁ ବାକିଟା ଯେତେ ଯେ ଅନ୍ଧାର ହେଇଛେ, ସକାଳ ନାଇଁ ପାଇବାର୍ ତାଲ୍। ଯୋଉ ଭିତରର୍ କାମ୍ ମାନେ ସବୁ ସରେଇ ଦେସି ଜଲ୍ଦି ଜଲ୍ଦି, ଆର୍ ଟିକେ ଉଜାଲ ହେଲେ ହେତ୍କେ ସକାଳ ଟିକେ ହେଇଯିବା ବୋଇଲେ ହେତ୍କେ ବାହାରକେ ବାହାରିକିନା କାମ୍ ମାନେ କର୍ମା। ଖାଲି ପାଦେ ରହି ନାଇଁ ହେବାର୍, ଚପଲ ପିନ୍ଧବାର୍ ପଡୁଛେ। ବାପରେ, ବହୁତ ଥଣ୍ଡା। ବିନା ଚପଲରେ ତ ଘରେ ବି ଚାଲି ନାଇଁ ପାର, ଏତେ ଥଣ୍ଡା ଯେ ଘର୍ ପୁରା ସବୁ ଥଣ୍ଡା। ଦିବାଲ ଉବାଲରୁ ନେଇକି ତଲର୍ ତଲ୍ ବି ବହୁତ ଥଣ୍ଡା। ଟିକେ ଯୋଉ ଜଲ୍ଦି କାମ କର୍ମା, ତାପରେ ମୁଇଁ କିଚେନ୍ରେ ଆପଣମାନେ ସାଙ୍ଗେ ମିଲମି। କ୍ଷୀର୍ ବନାବାର୍ ଲାଗି ମୁଇଁ ଚାଉଲ୍ ନେଇଛେଁ। ଏଟାକେ ଟିକେ କିଛି ସମୟ ମୁଇଁ ବୁତରାମି। ଏକ୍ଚୁଆଲି କ୍ଷୀର୍ କିଏ ପସନ୍ଦ ନାଇଁ କରତ୍। ମୋର୍ ପୁଅ ବି ନାଇଁ ଖାଏ କି ମୋର୍ ଝି ବି ନାଇଁ ଖାଏ କ୍ଷୀର୍। ପସନ୍ଦ ମାନେ ମିଠା ଚିଜ୍ ତାଙ୍କେ ପସନ୍ଦ ନାଇଁ। ମିଠା ପସନ୍ଦ, ବାକି କ୍ଷୀର୍ କାଁଜେ ନାଇଁ ଖାଅତ୍ ଯେ ମୁଇଁ ନାଇଁ ଜାନେ। ସେମାନେ କ୍ଷୀର୍ ନାଇଁ ଖାଅତ୍, ସେୱେଇ ନାଇଁ ଖାଅତ୍, ଏକଦମ୍ ତାଙ୍କେ ପସନ୍ଦ ନାଇଁ। ତ ଇଟା ବନଉଛେ। ମତେ ତ କ୍ଷୀର୍ ବହୁତ ପସନ୍ଦ, ବାକି ମୁଇଁ ତ ଖାଇ ନାଇଁ ପାରେ, ଆପଣମାନେ ଜାଣିଛନ୍ ମୋର୍ ପ୍ରୋବ୍ଲେମ୍, ସୁଗର ପେସେଣ୍ଟ ଏ ମୁଇଁ, ହେଥିର୍ ଲାଗି ମୁଇଁ ଖାଇ ନି ପାରେ। ଫିର୍ ବି ମୁଇଁ ବିନା ଚିନି ବାଲା ଟିକେ ବାହାର କରସି ଆର୍ ଖାଏସି। ଆଗରୁ ଚିନି ନାଇଁ ଦେବାର ଆଗରୁ ଟିକେ ମୁଇଁ ବାହାର କରି ପକାସି ମୋର୍ ଲାଗି। ଆମର୍ ଆଜ୍ଞା ବି ବହୁତ ପସନ୍ଦ ତାଙ୍କର୍ କ୍ଷୀର୍, ଲେକିନ୍ ଛୁଆମାନେ ପସନ୍ଦ ନାଇଁ କରତ୍ କ୍ଷୀର୍ ଏତେ। ତ ମୁଇଁ ଏତ୍କି ବନାମି କ୍ଷୀର୍। ଆର୍ ମୁଇଁ ଇନେ ଏଟାକେ ଟିକେ କିଛି ସମୟ ବୁତରାମି ଚଉଲ୍କେ। 10 ମିନିଟ୍ ମୁଇଁ ଟିକେ ବୁତରେଇ ଦେମି ପାନିରେ ଏଇଟା। ଆର୍ ମୁଇଁ ଏଛିନ୍ କ୍ଷୀର୍ ବନାମି, ଆପଣମାନକେ ଦେଖାମି ମୁଇଁ କ୍ଷୀର୍ କେନ୍ତା ବନାସି ଯେ। ଆର୍ ମୁଇଁ କୁକର୍ରେ ଏଇଟା ଘି ଡାଲି ଦେଇଛେଁ। ଆର୍ ମୁଇଁ ଏଟା ଘିରେ ଚିନି ଡାଲିଛେଁ, ଦେଖିପାରୁଥିବେ କଲର୍ ଟିକେ ଚେଞ୍ଜ ହେଇଯାଇଛେ। ଟିକେ କଲର୍ ଚେଞ୍ଜ ହେଇ ଆସୁଥିବା ବୋଲେ ଆର୍ କଲର୍ ଚେଞ୍ଜ ହେଇଗଲାନ। ଆର୍ ଇଟା ମୁଇଁ କ୍ଷୀର୍ ବନଉଛେଁ। ଆର୍ ଦେଖିପାରୁଥିବେ, ଇନେ ମୁଇଁ ଦୁଧ୍ ଡାଲିନ, ଚାଉଲ୍କେ ଭାଜିଦେଲି ପହଲା ଘିରେ। ଆର୍ ଫୁଟୁଛି ଏଇଟା। ମଝିରେ ମଝିରେ ଚଲଉଥିବାର ଅଛି ଆମକେ। ଏଇଟା ଆମେ କ୍ଷୀରି ବନୁଛେ, ଦେଖିପାରୁଥିବେ, ହେଇ ଆଇଲାନ, ପୁରା ଚାଉଳ ସିଝିଗଲାନ। ଆଉ ଏଇନେ କାଁ କାଁ ଡାଲମି ଯେ କହୁଛେ ଆପଣମାନକେ। ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ପୁରା। ଆଉ ଇଟା ନଡ଼ିଆର ଯେନ୍ ଦୁଧ୍ ନେଇକେଁ, ସେଟା ଯେନ୍ ପାନି, ସେଟା ମୁଇଁ ବାହାର କରି ପକାମି, ଅଲଗା ଛାନି ପକାମି। ଆଉ ଇଟାକେ ଏକା ମୁଇଁ କ୍ଷୀରରେ ଡାଲମି। ଆର୍ ଇଟା ମୁଇଁ ଇନ ଚିନି ଡାଲମି। ମୁଇଁ ଏଠି ଚିନି ଇନେ ଡାଲି ଦେଇଛେଁ। ଆର୍ ଏଥିନ୍ ନଡ଼ିଆ ଦୁଧ୍, ଯେନ୍ଟାକି ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଛେଁ, ତାର୍ ରସ୍କେ ଏଥିନ୍ ପକାମି ମୁଇଁ। ଆର୍ ମୋର୍ କ୍ଷୀର୍ ବନି ଯାଇଛେ, ବନିକେ ରେଡ଼ି ହେଇଛେ। ଦେଖିପାରୁଥିବେ, କ୍ଷୀରିର କଲର୍ ବହୁତ ବଢ଼ିଆ ଆସିଛେ।